ପିଲାମାନେ, ତୁମେ ଅନେକ ଗଳ୍ପ ଶୁଣିଛ, କିନ୍ତୁ ଯେଉଁ ବର୍ଣ୍ଣନା ବା ଗଳ୍ପ ପାରମ୍ପରିକ ରୀତିରେ ସାଂସ୍କୃତିକ ତଥ୍ୟ କଥାରୁ କଥା ବଂଶାନୁକ୍ରମେ ରଖିଆସିଛି, ତାହା ହେଉଛି ଲୋକଗଳ୍ପ। ନିତେଇ ଧୋବଣୀ ଗପ, କାଞ୍ଚି ଅଭିଯାନ ଗପ, ତପୋଇ ଗପ, ମଳଙ୍ଗଲତା ଗପ ଇତ୍ୟାଦି ଓଡ଼ିଆ ଗପ। ଓଡ଼ିଶାର ଲୋକଗଳ୍ପରେ ଆଦିବାସୀ ସମ୍ପ୍ରଦାୟର କାହାଣୀ, ପୌରାଣିକ ନୀତିବାଣୀ, ବୈଶ୍ୟମାନଙ୍କ କାହାଣୀର ବିଶେଷତ୍ୱ ଦେଖାଯାଏ। ସେହିପରି ଗୁଜୁରାଟ ଅଞ୍ଚଳର ଲୋକଗଳ୍ପ ଅନ୍ୟ ରାଜ୍ୟର ଲୋକଗଳ୍ପଠାରୁ ସ୍ୱତନ୍ତ୍ର। ସାହସିକତା, ବଳିଦାନ, ଭକ୍ତି ଓ ପ୍ରେମର କାହାଣୀ ଏହାର ବିଶେଷତ୍ୱ। ଆମେ ସମସ୍ତେ ପରିବାରକୁ ଓ ପରିବାରର ଲୋକଙ୍କୁ ଆଦର କରୁ, ସେମାନଙ୍କଠାରୁ ସାହାଯ୍ୟ ନେଇଥାଉ। ସେମାନଙ୍କ ବିନା ଆମର ବଞ୍ଚିବା ଅସମ୍ଭବ ଲାଗେ। କିନ୍ତୁ ଆମେ ଆମ ପରିବାର ପାଇଁ କ'ଣ କରିଛୁ ଭାବି ଦେଖ। ପରିବାର ଭିତରୁ ଆମେ ଭଲ କଥା ଶିଖୁ, ତାକୁ ଆମେ ବ୍ୟବହାର କରିଛୁ କି? ଅନ୍ୟର ସାହାଯ୍ୟ କରିଛୁ କି? ଅନ୍ୟର ସେବା କରିଛୁ କି? ପଶୁପକ୍ଷୀଙ୍କୁ ଦୟା କରିଛୁ କି? ବିଲେଇ ଦେଖିଲେ ଅଶୁଭ କହୁ, କୁକୁରକୁ ଗାଈକୁ ଦେଖିଲେ ଭୟ କରୁ, କିନ୍ତୁ ପରୋକ୍ଷରେ ଏମାନେ ଆମର ସାହାଯ୍ୟ କରିଥାନ୍ତି। ସ୍ନେହ ଆଦର କଲେ ଏମାନଙ୍କ ଭଳି ବିଶ୍ୱସ୍ତ ଓ କର୍ତ୍ତବ୍ୟପରାୟଣ ଅନ୍ୟ ସ୍ଥାନରେ ମିଳିବେ ନାହିଁ। ତେଣୁ ଆମେ ପଶୁ, ପକ୍ଷୀ, ମଣିଷ ସମସ୍ତଙ୍କୁ ଆଦର କରିବା ଉଚିତ। ସେମାନଙ୍କୁ ଖାଦ୍ୟ ପାନୀୟ ଦେବା, ହତାଦର କରିବା ନାହିଁ। ସେମାନଙ୍କ ପ୍ରତି ସହାନୁଭୂତିଶୀଳ ହେବା, ହତ୍ୟା କରିବା ନାହିଁ। ଏହା ସେମାନଙ୍କ ପ୍ରତି ଅନ୍ୟାୟ ଓ ଆମ ପାଇଁ ପାପ। ଏହିଭଳି ଏକ ଗୁଜୁରାଟର ଅଞ୍ଚଳର ଗପଟିଏ ଆମେ ଶୁଣିବା। ସେ ଗପଟିର ନାଁ ହେଲା ଯେଥାଏ ପର ଉପକାରେ। ତୁମ ପୁସ୍ତକରେ ଏହି ଗପଟି ଅଛି, ଯାହାକୁ ଲେଖିଛନ୍ତି ଡକ୍ଟର ରମେଶ ପତ୍ରୀ। ଆମେ ଲେଖକଙ୍କ ସମ୍ପର୍କରେ ମଧ୍ୟ ଜାଣିବା, କିନ୍ତୁ ପ୍ରଥମେ ଗପକୁ ଶୁଣ। ଭାରତ ଆମର ଜନ୍ମଭୂମି, ବିରାଟ ଆମର ଏହି ଦେଶ। ଅନେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଏ ଦେଶଟି ଆମର ଗଠିତ। ଆମ ଦେଶର ଗୁଜୁରାଟ ରାଜ୍ୟର କଚ୍ଛ ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ ଜଣେ ସାଧୁ। ନାଁଟି ତାଙ୍କର ଥିଲା ମେକରଣ। ସେ ଥିଲେ ଗୁରୁ ଦତ୍ତାତ୍ରେୟଙ୍କର ଶିଷ୍ୟ। ଗିରିନାର ପର୍ବତର ପାଦଦେଶରେ ଥିବା ଅରଣ୍ୟରେ ସେ 12 ବର୍ଷ ଧରି ତପସ୍ୟା କରିଥିଲେ। ଏହି ସମୟ ମଧ୍ୟରେ ଭୋକ ହେଲେ ସେ କନ୍ଦମୂଳ ଖାଉଥିଲେ ଓ ଶୋଷ ହେଲେ ଝରଣାର ପାଣି ପିଇ ତୃଷା ନିବାରଣ କରୁଥିଲେ। ପ୍ରଥମ ଅନୁଚ୍ଛେଦଟିକୁ ମୁଁ ଏଠାରେ ପଠନ କଲି, କିନ୍ତୁ ଚିତ୍ରରେ ଦେଖ, ଗୁଜୁରାଟ ଅଞ୍ଚଳର କଚ୍ଛ ଭୂମି ମୁଁ ଦେଖାଇଛି ଏବଂ ଯେଉଁଠି ଲାଲ ଚିହ୍ନ ଅଛି ତାହା ହେଲା ସେହି ସ୍ଥାନରେ ଗିରିନାର ପର୍ବତ ରହିଛି। ଗିରିନାର ପର୍ବତ ଠାରୁ କଚ୍ଛ ଅଞ୍ଚଳ ପ୍ରାୟ 400 କିଲୋମିଟର। କାର୍ ଯୋଗେ ଯଦି ତୁମେ ସେଠାରେ ପହଞ୍ଚିବାକୁ ଚାହିଁବ, ତୁମକୁ ପାଖାପାଖି 8 ଘଣ୍ଟାରୁ 9 ଘଣ୍ଟା ସମୟ ଲାଗିପାରେ। ଅନୁମାନ କର, ଗୁଜୁରାଟର ଗିରିନାର ପର୍ବତର ପାଦଦେଶରେ ଆସି ମେକରଣ ତପସ୍ୟା କରୁଥିଲେ। ତାଙ୍କ ଘର ଥିଲା କଚ୍ଛ ଅଞ୍ଚଳରେ। ତାଙ୍କ ଗୁରୁ ଥିଲେ ଦତ୍ତାତ୍ରେୟ। ଏବଂ ଦତ୍ତାତ୍ରେୟ କିଏ ଯଦି ପ୍ରଶ୍ନ କରାଯାଏ, ଦତ୍ତାତ୍ରେୟ ହେଉଛନ୍ତି ଆମର ଏକ ସପ୍ତର୍ଷି, ଅର୍ଥାତ୍ 7 ଜଣ ଋଷିଙ୍କୁ ନେଇ ସପ୍ତର୍ଷି ଗୋଟେ କରାଯାଇଥିଲା ଏବଂ ସେହି ସପ୍ତର୍ଷିଙ୍କୁ ଆମେ ଶୀତଦିନେ ପଶ୍ଚିମ ଆକାଶରେ ସପ୍ତର୍ଷି ମଣ୍ଡଳ ଭାବେ ଦେଖୁ ବୋଲି ଏକ ଲୋକପ୍ରବାଦ ରହିଛି। ସେହି 7 ଋଷିଙ୍କ ମଧ୍ୟରୁ ଜଣେ ବିଖ୍ୟାତ ଋଷି ଅତ୍ରି ଏବଂ ତାଙ୍କ ପତ୍ନୀ ଅନୁସୟାଙ୍କର ପୁତ୍ର ହେଲେ ଦତ୍ତାତ୍ରେୟ। ତେଣୁ ଦତ୍ତାତ୍ରେୟଙ୍କର ଶିଷ୍ୟ ହେଲେ ମେକରଣ। ଗୁରୁ ଦତ୍ତାତ୍ରେୟ ଯେତେବେଳେ ଜାଣିଲେ ଯେ ତାଙ୍କ ଶିଷ୍ୟ ମେକରଣ କଠୋର ତପସ୍ୟା କରୁଛନ୍ତି, ତାଙ୍କ ମନ ଆନନ୍ଦରେ ପୂରିଗଲା। ସେ ତାଙ୍କ ପାଖରେ ପହଞ୍ଚି ଆଶୀର୍ବାଦ କଲେ। ମେକରଣ ଦତ୍ତାତ୍ରେୟଙ୍କୁ କହିଲେ, ଗୁରୁଦେବ, ମୁଁ 12 ବର୍ଷ ଧରି ତପସ୍ୟା କରିସାରିଛି, ଏବେ ମୋତେ କ'ଣ କରିବାକୁ ହେବ, ଦୟାକରି କହନ୍ତୁ। ଦତ୍ତାତ୍ରେୟ ତାଙ୍କୁ ଦୁଇଟି ତୁମ୍ବି ଦେଇ କହିଲେ, ପୁଅ, ତୁମେ ଯେଉଁ କଚ୍ଛ ଭୂମିରୁ ଆସିଛ, ସେଠାରେ ବହୁ ଅଞ୍ଚଳ ମରୁଭୂମି। ସେହି ମରୁଭୂମି ଅଞ୍ଚଳ ଦେଇ ଯାଉଥିବା ପଥିକମାନେ ପାଣି ନ ପାଇ ତୃଷାରେ କାତର ହୋଇପଡ଼ନ୍ତି। ପାଣି ଅଭାବରୁ ଅନେକ ସମୟରେ ସେମାନେ ମୃତ୍ୟୁମୁଖରେ ପଡ଼ନ୍ତି। ତୁମେ ଦୁଇଟି ଯାକ ତୁମ୍ବିରେ ପାଣି ନେଇ ସେମାନଙ୍କୁ ପ୍ରତିଦିନ ପିଇବାକୁ ଦେବ। ଏହା ହିଁ ତୁମ ପାଇଁ ହେବ ଏକ ମହତ କାର୍ଯ୍ୟ। ମେକରଣ ଯେତେବେଳେ ତପସ୍ୟା କରୁଥିଲେ, ସେତେବେଳେ ସେ କନ୍ଦମୂଳ ଖାଉଥିଲେ ଯଦି ତାଙ୍କୁ ଭୋକ ଲାଗୁଥିଲା। ଯଦି ତାଙ୍କୁ ଶୋଷ ଲାଗୁଥିଲା, ସେ ପାଖରେ ବହୁଥିବା ଝରଣାର ପାଣି ପିଉଥିଲେ। ମୁଁ ଏହା ଗିରିନାର ପର୍ବତର କଥା କହୁଛି। ଗିରିନାର ପର୍ବତର ପାଦଦେଶରେ ଝରଣା ଥିଲା। କିନ୍ତୁ ଗୁରୁ ଦତ୍ତାତ୍ରେୟ ତାଙ୍କୁ କହିଲେ, ତୁମ ଯେଉଁ ଅଞ୍ଚଳରେ ରହୁଛ, କଚ୍ଛଭୂମି, ତାହା ମରୁଭୂମି ଅଞ୍ଚଳ। ସେହି ମରୁଭୂମିର ଅଞ୍ଚଳ ଦେଇ ଯାଉଥିବା ପଥିକମାନେ ପାଣି ନ ପାଇ ତୃଷାରେ କାତର ହୋଇପଡ଼ନ୍ତି, ଡରନ୍ତି, ସେଠାରେ ଯିବା ପାଇଁ ଭୟ କରନ୍ତି। ପାଣି ଅଭାବରୁ ସେମାନେ ସେଠାରେ ମୃତ୍ୟୁମୁଖରେ ପଡ଼ନ୍ତି। ତେଣୁ ତୁମେ କ'ଣ କରିବ? ମୁଁ ଯେଉଁ ତୁମ୍ବି ଦୁଇଟି ଦେଉଛି, ତାକୁ ନେଇ ତୁମେ ପ୍ରତିଦିନ ପାଣି ନେଇ ପିଇବାକୁ ଦେବ। ଏହା ହିଁ ତୁମ ପାଇଁ ହେବ ଏକ ମହତ୍ କାର୍ଯ୍ୟ। ଶିଷ୍ୟଙ୍କୁ ଏହି ପରାମର୍ଶ ଦେଇ ଦତ୍ତାତ୍ରେୟ ଚାଲିଗଲେ। ମେକରଣ ମଧ୍ୟ ଗିରିନାର ପର୍ବତରୁ ଫେରି ଆସିଲେ ନିଜ କଚ୍ଛ ଭୂମିକୁ। ସେଠାରେ ସେ ବାଲି ମାଟିରେ ଏକ କୁଡ଼ିଆ ତିଆରି କଲେ। ପ୍ରତିଦିନ ସେ ତୁମ୍ବି ଗୁଡ଼ିକରେ ପାଣି ପୂରାଇ ଭାର ସାହାଯ୍ୟରେ ମରୁଭୂମିରେ ବହୁ ଦୂରକୁ ବୋହି ନେଉଥିଲେ। ଶୋଷରେ ବିକଳ ହୋଇ ପାଣି ମୁନ୍ଦାଏ ଖୋଜୁଥିବା ଯାତ୍ରୀମାନେ ସେମାନଙ୍କ ପାଖରେ ଯାଇ ମେକରଣ ପହଞ୍ଚି ଯାଉଥିଲେ। ସେମାନଙ୍କୁ ପାଣି ପିଆଉଥିଲେ। ମରଣ ମୁହଁରୁ ମୁକୁଳି ଆସୁଥିବା ସେ ମଣିଷମାନଙ୍କ ମୁହଁରେ ହସ ଫୁଟି ଉଠୁଥିଲା। ଏହା ଦେଖି ମେକରଣ ଖୁବ୍ ଖୁସି ହେଉଥିଲେ। ସନ୍ଧ୍ୟା ହେଲେ ସେ ଆଖପାଖ ଗାଁରୁ ଭିକ୍ଷା କରୁଥିଲେ। ଯାହା ମିଳୁଥିଲା ସେଥିରେ ବଞ୍ଚି ଯାଉଥିଲେ। କ୍ରମେ ମେକରଣ ବାର୍ଦ୍ଧକ୍ୟରେ ଉପନୀତ ହେଲେ। ସେ ଆଉ ବେଶୀ ପରିଶ୍ରମ କରିପାରିଲେ ନାହିଁ। ନିଜେ ରହୁଥିବା ସ୍ଥାନରେ ଗୋଟିଏ ଗଧ ଆଉ ଗୋଟିଏ କୁକୁର ପାଳିଲେ। କୁକୁରଟିର ନାଁ ଦେଇଥିଲେ ମୋତି ଆଉ ଗଧଟିର ନାଁ ଦେଇଥିଲେ ଲାଲା। ଆମେ ଯାହା ପଢ଼ିଲେ ତା ମଧ୍ୟରେ କିଛି କଠିନ ଶବ୍ଦ ଅଛି। କଚ୍ଛ ହେଲା ଗୁଜୁରାଟର ସମତଳ ଅଞ୍ଚଳ। ତୁମ୍ବି ହେଲା ଲାଉ ଶୁଖିଯିବା ପରେ ସେଥିରେ ତିଆରି ହୋଇଥିବା ଗୋଟେ ପାତ୍ର। ଗିରିନାର ଏକ ପର୍ବତ। ଦତ୍ତାତ୍ରେୟ ବିଖ୍ୟାତ ଋଷି ଅତ୍ରିଙ୍କ ପୁତ୍ର। ନିବାରଣ ମାନେ ହେଲା ଦୂର କରିବା। ଠିକ୍ ସେହିପରି କ୍ରମେ ମେକରଣ ବାର୍ଦ୍ଧକ୍ୟରେ ଉପନୀତ ହେଲେ ଏବଂ ଏଣିକି ସେ ତୁମ୍ବି ଦୁଇଟିରେ ପାଣି ଭରି ଗଧ ପିଠିରେ ଓହଳାଇ ଦେଉଥିଲେ। ସାଙ୍ଗରେ ଗୋଟିଏ ଡବା ମଧ୍ୟ ଦେଉଥିଲେ। ଆଗରେ ଯାଉଥିଲା ମୋତି ଆଉ ତା ପଛେ ପଛେ ଚାଲୁଥିଲା ଲାଲା। ଯେଉଁଠି ମଣିଷମାନେ ପାଣି ବିନା ଛଟପଟ ହେଉଥିଲେ, ସେଇଠି ସେମାନେ ପହଞ୍ଚି ଯାଉଥିଲେ। ଶୋଷିଲା ମଣିଷମାନେ ଗଧ ପିଠିରେ ଓହଳିଥିବା ତୁମ୍ବିରୁ ଡବାରୁ ପାଣି କାଢ଼ି ପିଉଥିଲେ। ସେମାନଙ୍କ ଜୀବନ ବଞ୍ଚି ଯାଉଥିଲା। ସନ୍ଧ୍ୟା ହେଲେ ମୋତି ଓ ଲାଲା ପୁଣି ଫେରି ଆସୁଥିଲେ କୁଡ଼ିଆ ପାଖକୁ। ମେକରଣ କ'ଣ କରୁଥିଲେ? ଲାଲା ପିଠିରୁ ତୁମ୍ବି ଦୁଇଟିକୁ ଓହ୍ଲାଇ ଦେଉଥିଲେ। ଦିନବେଳା ମେକରଣ କେତେକ ସ୍ଥାନରୁ ଭିକ୍ଷା ସଂଗ୍ରହ କରି ନେଇ ଆସୁଥିଲେ। ତହିଁରୁ ସେ ଦୁଇ ଭାଗ ମୋତି ଓ ଲାଲାକୁ ଦେଉଥିଲେ, ଆଉ ଗୋଟିଏ ଭାଗ ନିଜେ ଖାଉଥିଲେ। ବେଳେବେଳେ କୌଣସି ଭୋକିଲା ଯାତ୍ରୀ ଯଦି ତାଙ୍କ ନିକଟରେ ପହଞ୍ଚୁଥିଲା, ତାକୁ ବି ସେ ନିଜ ଭାଗର ଖାଦ୍ୟ ଦେଇ ଦେଉଥିଲେ। କ୍ଷୁଧାର୍ତ୍ତକୁ ଖାଦ୍ୟ ଦେଇପାରୁଥିବାରୁ ପରମ ତୃପ୍ତି ଲାଭ କରୁଥିଲେ। ଏଠାରେ ମଧ୍ୟ ଅନେକ କଠିନ ଶବ୍ଦ ରହିଛି। କିନ୍ତୁ କ୍ଷୁଧାର୍ତ ମାନେ ହେଲା ଭୋକିଲା, ହାବୁଡ଼ ମାନେ ହେଲା ଆକ୍ରମଣ, ହିଂସ୍ର ଜନ୍ତୁ ମାନେ ରାଗି ପଶୁ, ଅନିଷ୍ଟ ମାନେ ଖରାପ। ଆମେ ଏବେ ଦେଖିବା, କଚ୍ଛ ରାଜ୍ୟର ରାଜା ସେହି ଅଞ୍ଚଳକୁ ଶିକାର କରିବାକୁ ଆସିଲେ। ତାଙ୍କ ସହିତ ଥିଲେ କେତେ ରାଜା କର୍ମଚାରୀ। ରାଜା ସାରାଦିନ ବୁଲି ବୁଲି କୌଣସି ଜନ୍ତୁଙ୍କୁ ପାଇଲେ ନାହିଁ। ସନ୍ଧ୍ୟା ହେବାକୁ କିଛି ସମୟ ବାକି ଥାଏ। ସେହି ମରୁଭୂମିରେ ସେ ମେକରଣଙ୍କ ଗଧ ଓ କୁକୁରକୁ ଦେଖିଲେ। ତାଙ୍କ ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। କର୍ମଚାରୀମାନଙ୍କୁ ପଚାରିଲେ, ଏହି ମରୁଭୂମିରେ ଗଧ ଆଉ କୁକୁର କେଉଁଠୁ ଆସିଲେ? ଏଠାରେ ତ ଚିତାବାଘର ଭୟ ରହିଛି, ତା ହାବୁଡ଼ରେ ଏମାନେ ବଞ୍ଚିଛନ୍ତି କିପରି? ଆହୁରି ମଧ୍ୟ ଜାଣିଥାଅ, ଏଠାରେ ଯେଉଁ ହିଂସ୍ର ଜନ୍ତୁ କଥା କୁହାଯାଇଛି, ଗିରିନାର ପର୍ବତ ବା କଚ୍ଛ ଅଞ୍ଚଳରେ ସିଂହ ମଧ୍ୟ ଦେଖାଯାଆନ୍ତି। ଅର୍ଥାତ୍ ହିଂସ୍ର ଜନ୍ତୁ ଏଠାରେ ବହୁତ ରହନ୍ତି। ତେବେ ରାଜା ଆଶ୍ଚର୍ଯ୍ୟ ହେଉଛନ୍ତି, ଗଧ ଆଉ କୁକୁରଙ୍କୁ କେହି କିପରି ଶିକାର କରିନାହାନ୍ତି? ଜଣେ ରାଜ କର୍ମଚାରୀ ଉତ୍ତର ଦେଲେ, ମହାରାଜ, ଏମାନେ ହେଉଛନ୍ତି ସନ୍ନ୍ୟାସୀ ମେକରଣଙ୍କର ପୋଷା ଜନ୍ତୁ। ଏ ଅଞ୍ଚଳର ସମସ୍ତ ପ୍ରାଣୀଙ୍କ ପାଖରେ ଏମାନେ ପରିଚିତ। ମରୁଭୂମିରେ ପାଣି ନ ପାଇ ଛଟପଟ ହେଉଥିବା ପ୍ରାଣୀମାନଙ୍କୁ ଏମାନେ ପାଣି ଯୋଗାଇଥାନ୍ତି। କୌଣସି ହିଂସ୍ର ଜନ୍ତୁ ମଧ୍ୟ ଏମାନଙ୍କର ଅନିଷ୍ଟ କରନ୍ତି ନାହିଁ। ରାଜା କହିଲେ, ଆଜି ଶିକାର ତ ହୋଇପାରିଲା ନାହିଁ, ଆମେ ଏତେ ଦୂର ଆସିଛୁ ଯେତେବେଳେ ସନ୍ନ୍ୟାସୀ ମେକରଣଙ୍କ ସହିତ ଭେଟ ହୋଇ ଯିବା ଉଚିତ ହେବ। ତାପରେ ଲାଲା ଆଉ ମୋତି ଯେଉଁଆଡ଼େ ଗଲେ, ତାଙ୍କ ପଛେ ପଛେ ରାଜା ଓ କର୍ମଚାରୀମାନେ ଚାଲିବାକୁ ଲାଗିଲେ। କିଛି ବାଟ ଗଲା ପରେ ଗୋଟେ କୁଡ଼ିଆ ପାଖରେ ଲାଲା ଓ ମୋତି ଅଟକି ଗଲେ। କୁଡ଼ିଆ ଭିତରୁ ଜଣେ ବୃଦ୍ଧ ସନ୍ନ୍ୟାସୀ ବାହାରି ନିଜର ଥରଥର ହାତରେ ଗଧ ପିଠିରୁ ପାଣି ତୁମ୍ବି ଦୁଇଟି ଓହ୍ଲାଇ ଆଣିଲେ। ଗଧର ବେକରେ ସେ ଆଉ ଗୋଟିଏ ମୁଣା ଝୁଲାଇ ଦେଲେ। କୁକୁରକୁ ଚିଠିଟିଏ ଦେଲେ। ତାଙ୍କର ଦରକାରୀ ଜିନିଷ ଗୁଡ଼ିକର ନାଁ ସେଥିରେ ଲେଖାଥିଲା। ପାଖ ଗାଁର ଦୋକାନୀ ମଧ୍ୟ ଏ ଚିଠି ସହିତ ପରିଚିତ ଥିଲା। ସେ ମେକରଣଙ୍କ ଚିଠି ଅନୁଯାୟୀ ଆବଶ୍ୟକ ଜିନିଷ ଗଧ ବେକରେ ଝୁଲୁଥିବା ମୁଣାରେ ଭର୍ତ୍ତି କରିଦେଉଥିଲା। ରାଜା ଏସବୁ ଦୂରରୁ ଦେଖୁଥିଲେ। ସେ ଓ ତାଙ୍କ କର୍ମଚାରୀମାନେ ସନ୍ନ୍ୟାସୀଙ୍କ ପାଖରେ ପହଞ୍ଚି ନିଜ ପରିଚୟ ଦେଲେ। ମେକରଣ ରାଜାଙ୍କୁ କହିଲେ, ହେ କଚ୍ଛର ରାଜା, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ମୋ କୁଡ଼ିଆ ଭିତରକୁ ଆସନ୍ତୁ। ସେତେବେଳେ ଶୀତ ବଢ଼ିବାକୁ ଲାଗିଥାଏ। ମରୁଭୂମିରେ ଦିନବେଳେ ଯେମିତି ଗରମ ଥାଏ, ସନ୍ଧ୍ୟା ହେଲେ ଥଣ୍ଡା ବି ଥାଏ। ମେକରଣଙ୍କ ଦେହ ଶୀତରେ ଥରଥର ହେଉଥାଏ। ରାଜା ପଚାରିଲେ, ମହାଶୟ, ଏହି ମରୁ ଅଞ୍ଚଳରେ ଆପଣଙ୍କୁ କ'ଣ ଶୀତ ହେଉନାହିଁ? ମେକରଣ କହିଲେ, ଶୀତ ହେଉଛି, କିନ୍ତୁ ମୁଁ ଶୀତକୁ ଡରୁନାହିଁ। ଜୀବନର ଶେଷ ପର୍ଯ୍ୟନ୍ତ ପ୍ରାଣୀମାନଙ୍କ ସେବାରେ ମୋ ଜୀବନ ବିତେଇବା ହିଁ ମୋର ଇଚ୍ଛା। ରାଜା ନିଜ କାନ୍ଧରେ ପଡ଼ିଥିବା ମଣିମୁକ୍ତା ଖଚିତ ଚଦରଟିକୁ ସନ୍ନ୍ୟାସୀଙ୍କ ଦେହରେ ଓଢ଼ାଇ ଦେଲେ। ମେକରଣ ଏଥିରେ କିନ୍ତୁ ଖୁସି ହେଲେ ନାହିଁ। ବିନୟର ସହିତ ଚଦରଟି ରାଜାଙ୍କୁ ଫେରାଇ ଦେଇ କହିଲେ, ମହାରାଜ, ଏ ସ୍ଥାନରେ ଶୀତ ସହିବାରେ ମୋ ଦେହ ଅଭ୍ୟସ୍ତ ହୋଇଯାଇଛି। ମୋ ପାଇଁ ଏହାର ଆବଶ୍ୟକତା ନାହିଁ। ଅନ୍ୟ କେହି ଦୁଃଖୀ ଲୋକଙ୍କୁ ଆପଣ ଏହାକୁ ଦାନ କଲେ ମୁଁ ଅଧିକ ଖୁସି ହେବି। ମେକରଣଙ୍କ ଏପରି କଥା ଶୁଣି ରାଜା ସ୍ତମ୍ଭୀଭୂତ ହେଲେ। ଆଗ୍ରହ କରି କହିଲେ, ହେ ସନ୍ନ୍ୟାସୀ, ଆପଣ ମୋତେ ଅନ୍ୟ କୌଣସି ଜିନିଷ ମାଗନ୍ତୁ, ମୁଁ ତାହା ଆପଣଙ୍କୁ ଦାନ କରିବି। ସନ୍ନ୍ୟାସୀ କହିଲେ, ହଁ, ମୁଁ କେବଳ ଗୋଟିଏ ଜିନିଷ ଆପଣଙ୍କୁ ମାଗିବି, ତାହା ହେଲା ଆଜିଠାରୁ ଏହି କଚ୍ଛ ଭୂମିରେ ଆପଣ ଆଉ କେବେ ଶିକାର କରିବେ ନାହିଁ। ଫଳରେ ଏ ସ୍ଥାନର ପ୍ରାଣୀମାନେ ସ୍ୱଚ୍ଛନ୍ଦରେ ବିଚରଣ କରିପାରିବେ, ବଣ ଜଙ୍ଗଲ ମଧ୍ୟ ସୁରକ୍ଷିତ ରହିବ। ଏଠାରେ କିଛି କଠିନ ଶବ୍ଦ ମଧ୍ୟ ରହିଛି। ଖଚିତ, ରାଜା ତାଙ୍କୁ ମଣିମୁକ୍ତା ଖଚିତ ଚଦରଟି ଦେଲେ। ଖଚିତ ମାନେ ଲାଗିଥିବା। ତାଙ୍କୁ ଓଡ଼ାଇ ଦେଲେ ମାନେ ଘୋଡ଼ାଇ ଦେଲେ। ସେ କହୁଛନ୍ତି ଯେ ମୋ ଦେହ ଅଭ୍ୟସ୍ତ ହୋଇଯାଇଛି, ଅର୍ଥାତ୍ ଶୀତ ସହିବାରେ ମୋର ଅଭ୍ୟାସରେ ପରିଣତ ହୋଇଯାଇଛି। ସ୍ୱଚ୍ଛନ୍ଦ, ବନ୍ଧା ନଥିବା, ବିଚରଣ, ବୁଲିବା, ନିର୍ଭୟ, ଭୟ ନ କରିବା। ଦେଖ, ଯେଉଁ କଠିନ ଶବ୍ଦ ଅଛି, ସେ କଠିନ ଶବ୍ଦର ଅର୍ଥକୁ ବୁଝିଗଲେ ବିଷୟଟିକୁ ପଢ଼ିଲା ବେଳେ ଆମେ ସହଜରେ ବୁଝିପାରିବା। ମେକରଣଙ୍କ କଥା ଶୁଣି ରାଜା କହିଲେ, ହେ ସନ୍ନ୍ୟାସୀ, ମୁଁ ଆପଣଙ୍କୁ କଥା ଦେଉଛି, ଆଜିଠାରୁ ଏହି ଅଞ୍ଚଳରେ ଆଉ କେହି କୌଣସି ପ୍ରାଣୀ ଶିକାର କରିବେ ନାହିଁ। ତାପରେ ରାଜା ନିଜ ଉଆସକୁ ଫେରିଆସିଲେ। ସେହି ଦିନଠାରୁ ଆଜି ଯାଏଁ ଏହି ଅଞ୍ଚଳରେ ପ୍ରାଣୀମାନେ ନିର୍ଭୟରେ ବିଚରଣ କରୁଛନ୍ତି। ଏଠାରେ ଶିକାର କରିବା ମନା ହୋଇଛି। ଏ ଥିଲା ତୁମର ଯେ ଥାଏ ପର ଉପକାରେ ଗଳ୍ପ। କିନ୍ତୁ ଗଳ୍ପଟିକୁ ପଢ଼ିବା ପାଇଁ ହେଲେ ଏହି କଠିନ ଶବ୍ଦ ଗୁଡ଼ିକର ଅର୍ଥ ଗୁଡ଼ିକୁ ମନେ ରଖିବା ଏବଂ ଏଠାରେ ଯେଉଁ ଲେଖକ ଗୁଜରାଟର ଏହି ଲୋକ ଗଳ୍ପଟିକୁ ତୁମମାନଙ୍କ ପାଖରେ ଲେଖିଛନ୍ତି, ସେ ହେଲେ ଡକ୍ଟର ରମେଶ ପତ୍ରୀ। ଲେଖକ ଜଣକ ଓଡ଼ିଆ ସାହିତ୍ୟର ଜଣେ ବଳିଷ୍ଠ ଲେଖକ। ସେ ଅନେକ ଗୁଡ଼ିଏ ସାହିତ୍ୟ ସୃଷ୍ଟି କରିଛନ୍ତି। ତାଙ୍କର ରଚନାମାନଙ୍କ ମଧ୍ୟରେ ଝୁଲୁ ହାତୀ, ଗାଉଁଲି ଗପ, ଦଣ୍ଡାଘାଟିର ବାଘୁଣୀ, ବନରାଇଜର କଥା, ବଡ଼ ବଡ଼ ଗଲେ କେଉଁ ବାଟରେ ଇତ୍ୟାଦି ପ୍ରଧାନ। ଶିଶୁ ସାହିତ୍ୟ ରଚନା କ୍ଷେତ୍ରରେ ସେ ପ୍ରସିଦ୍ଧି ଲାଭ କରିଛନ୍ତି। ଲେଖକଙ୍କର ଜନ୍ମ 1950 ମସିହା ଏପ୍ରିଲ ମାସ 21 ତାରିଖରେ ହୋଇଥିଲା। ତୁମେ ବର୍ତ୍ତମାନ ଲେଖକଙ୍କ ସମ୍ପର୍କରେ ଜାଣିଲ, କିନ୍ତୁ ମୋର ପ୍ରଶ୍ନ ହେଲା, ତୁମେମାନେ ଗଳ୍ପରୁ ଯାହା ଶିଖିଲ, ଜୀବଜନ୍ତୁଙ୍କ ପ୍ରତି ମେକରଣଙ୍କ ଦୟାଭାବ ଏବଂ ଜୀବଙ୍କ ପ୍ରତି ଦୟା କରିବା ହେଉଛି ଆମର ପରମ ଧର୍ମ। ପର ଉପକାର କରିବା, ସେବା କରିବା ଏବଂ ଅନ୍ୟମାନଙ୍କ ପ୍ରତି ବିଶ୍ୱସ୍ତ ଏବଂ କର୍ତ୍ତବ୍ୟ ପରାୟଣ ହେବା, ସମସ୍ତଙ୍କୁ ସହାନୁଭୂତିଶୀଳ ବ୍ୟବହାର ଦେଖାଇବା, ଜୀବହତ୍ୟା ଏକ ଅନ୍ୟାୟ ଏବଂ ପାପ, ଏକଥା ଯେମିତି ଆମେ ମନେ ରଖିବା। ଏସବୁ କାର୍ଯ୍ୟ କରିଲେ ହିଁ ଆମେ ଗପଟିକୁ ପଢ଼ି ନୀତି ଶିକ୍ଷା ଲାଭ କଲେ ବୋଲି ମନେ କରିବା। ଏଠାରେ ଦେଖ, କିଛି ପଶୁଙ୍କ ଚିତ୍ର ଅଛି। ଗାଈ ଅଛି, ଠେକୁଆ ଅଛି, କୁକୁର ଅଛି, ବତକ ଅଛି, ଛେଳି ଅଛି, ମେଣ୍ଢା ଅଛି, କୁକୁଡ଼ା ଅଛି, ଘୋଡ଼ା ଅଛି, ପାରା ଅଛି, ଓଟ ମଧ୍ୟ ଅଛି, ବିଲେଇ ମଧ୍ୟ ଅଛି। ବିଭିନ୍ନ ପଶୁ ଅଛନ୍ତି, ବିଭିନ୍ନ ପକ୍ଷୀ ଅଛନ୍ତି। ଚିନ୍ତା କର, ଏମାନେ ପରୋକ୍ଷରେ ଆମକୁ କେଉଁଠି ନା କେଉଁଠି ସାହାଯ୍ୟ କରିଥାନ୍ତି। ସେମାନେ ରହିବା ଦ୍ୱାରା ପରିବେଶ ସଫା ହୋଇଥାଏ। ତେଣୁ ସେମାନେ ଆମର ବେଳେବେଳେ ଗଧ, ଓଟ ଏମାନେ ଜିନିଷ ବୋହିବାରେ ମଧ୍ୟ ସାହାଯ୍ୟ କରନ୍ତି। ଗାଈଠାରୁ ଆମେ କ୍ଷୀର ଇତ୍ୟାଦି ଦ୍ରବ୍ୟ ପାଇଥାଉ। କୁକୁର ଆମର ବିଶ୍ୱସ୍ତ, ଘର ଜଗିଥାଏ ଇତ୍ୟାଦି ବିଭିନ୍ନ କାର୍ଯ୍ୟ ପାଇଁ ସେମାନେ ମଣିଷର ସାହାଯ୍ୟ କରିଥାନ୍ତି। ଏମାନଙ୍କୁ ହତ୍ୟା କରିବା ଅନ୍ୟାୟ ଏବଂ ଆମ ମନ ଭିତରେ ତାହା ଏକ ପାପ ବୋଲି ଆମେ ଚିନ୍ତା କରିବା, ତେବେ ଯାଇ ଆମେ ଏମାନଙ୍କର ସୁରକ୍ଷା କରିପାରିବା। ଧନ୍ୟବାଦ।